ନମସ୍କାର ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଆମ ଗ୍ରୀନ୍ ପରିବାର ଚାଷୀ ହେଲ୍ପ କେଉଁଝର ଚାଷୀ ଭାଇ। ଯେହେତୁ ଆପଣମାନଙ୍କୁ କହିଥିଲି ଏଇ ମାସ ଅକ୍ଟୋବର ଦେବା ପାଇଁ ଚାରା, ଦେଖନ୍ତୁ ଆପଣ ତ ଜାଣିଥିବେ ଯେହେତୁ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ମାନେ ବହୁତ ଜୋର ବର୍ଷା ଯେହେତୁ ହେବାର, ମାନେ ଏଇ ବର୍ଷା ପାଣି ହୋଇଥିବାରୁ ମୁଁ ଆପଣଙ୍କୁ କୌଣସି ଯେହେତୁ ମୁଁ ଆଉ ବି ଦେଖେଇ ବି ପାରୁନି ଆପଣଙ୍କୁ ଯେହେତୁ ପୁଟଳ ଚାରା। ଆଉ ବାକି ରହିଲା ଆମର ଯେତିକି ବି ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍ତି ଆଉ ଯେତିକି ବି ମୋ ନମ୍ବର ପାଇଯାଇଛନ୍ତି ଯେଉଁ ଭାଇମାନେ ବି, ଆଉ ପ୍ଲିଜ୍ ଆପଣମାନେ ଟିକେ ଦୟାକରି କେହି କଲ୍ ବି କରନ୍ତୁନି ବର୍ତ୍ତମାନ, କାହିଁକିନା ଆପଣ ଜାଣିଥିବେ ଯେହେତୁ ମୋର ସିଚୁଏସନ୍ ବହୁତ ଖରାପ ହେଇଗଲାଣି କମ୍ ସେ କମ୍। ଆଉ ଖରାପ କ'ଣ, ଦେଖନ୍ତୁ ଆପଣ ଯେହେତୁ ଜାଣିଥିବେ କି ନାହିଁ, ଯେଉଁ ଏଇ ସରକାର ଘର କରୁଥିଲି, ସରକାର ଘର ଆଉ ଏକୁ ଟେନସନ୍ ନେଇକି ମୋତେ ଟିକେ ବହୁତ ଜାମିଲା ପଡ଼ୁଛି। ଯେହେତୁ ଆପଣ ଜାଣିଥିବେ ଯେହେତୁ 2 ଦିନ 3 ଦିନରେ ବର୍ତ୍ତମାନ ଭିଡ଼ିଓ ମୁଁ ଦେଉଛି। ଆଉ ପ୍ରୋବ୍ଲେମ୍ କ'ଣ କି ଇଏ ଆଉ ଏ ଘର ବି ସମୟ ବି ବହୁତ ସମୟ ବି ହେଇଗଲାଣି। ଏଇ ଘର ଦେଖିପାରୁଥିବେ ବନା ଭାଇ ନିମଟାଲ ପର୍ଯ୍ୟନ୍ତ ଘର ବନେଇ ସାରିଛି। ମାନେ ଏତେ ଟେନସନ୍ ମାନେ ମୁଣ୍ଡରେ ଠିକ୍ ଠିକଣା ନାହିଁ ତାର, ମାନେ କହିବାକୁ ବି ମୋତେ ମାନେ ଖରାପ ଲାଗୁଛି ଆପଣମାନଙ୍କୁ, କାହିଁକିନା ଯେହେତୁ ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଯେହେତୁ ଏଇ ଚାଷ ସମୟରେ ମୋର କୌଣସି ଇନକମ୍ ବି ନାହିଁ ଗୋଟେ ବି। ବାକି ରହିଲା ଏଇ ଚାରା ତ ମୁଁ ଦେବି, ଏଇପଟର ଚାରା ଦେଖିପାରୁଥିବେ, ଏଇଟା ମୋର ଗୋଟେ କିଆର ଟୋଟାଲ୍ ଅଛି, ଏଇ ଗୋଟେ କିଆର ଭାଇମାନେ। ଆଉ ଚାରା ଦେବା ପାଇଁ ମୁଁ ମନା କରିନି, ଏଇଟା ଅଛି। ଆଉ ବାକି ରହିଲା ବର୍ତ୍ତମାନ ଦେଖନ୍ତୁ ଏଇ ବର୍ଷା ହେଉଛି, ଆପଣମାନେ ଯେହେତୁ ସମସ୍ତେ କଲ୍ କରି ପଚାରୁଛନ୍ତି ଭାଇ ଆପଣ ତ ଯେହେତୁ ଚାରା ଦେବା କଥା ଅକ୍ଟୋବର ମାସରେ କାହିଁ ଦେଲେନି ଭାଇ, ଇଏ ସବୁ ପଚାରୁଛନ୍ତି ଭାଇ। ଏ ବର୍ଷା ହେଲେ ଆପଣଙ୍କୁ ଚାରା ଦେବି ନା, ଏ ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣଙ୍କୁ କେବେ ଚାରା ଦେଇପାରିବିନି। ଆଉ ଦୟାକରିକି ଆପଣମାନେ ଟିକେ କଲ୍ ଟିକେ କରନ୍ତୁନି ମୋ କତିକି ଦୟାକରିକି, କାହିଁକିନା ମୋ ଘରେ କମ୍ ସେ କମ୍ ପ୍ରବଳ ମାନେ ପ୍ରୋବ୍ଲେମ୍ ସବୁ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ୁଛି। କାହିଁକିନା ଆପଣ ଜାଣିଥିବେ ଯେହେତୁ ବର୍ଷା, ଏଇ ବର୍ଷା ବି ହେଉଛି, ଚାଲିଛି ବର୍ଷା, ଏଇ ଗୋଟେ ଗୋଟେ ପଡ଼ୁଛି ମୋ ଉପରେ ବି ବର୍ତ୍ତମାନ। ଆଉ ବର୍ଷା ରାତି ସାରା ଆଜି ହେଉଥିଲା। ଆଉ ଜଷ୍ଟ କମ୍ ସେ କମ୍ ଆମର ଏ ପୁଟଳ ଚାରା ତ ମୁଁ ଦେମି ଆପଣଙ୍କୁ, କିଛି ହେଇନି ବର୍ତ୍ତମାନ। ଆଉ ମନେ ରଖିଥିବେ ଯେହେତୁ ଯେତିକି ବି ଆମର ଲିଷ୍ଟ ଅଛି ସମସ୍ତଙ୍କୁ ଚାରା ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ ଇଏ ଯେତିକି ବି ଆମର କମ୍ ସେ କମ୍ ଖାଲି ଡେଲି ମୋତେ କଲ୍ କରିକି ଯେହେତୁ ଆଉ ଯେତିକି ବି ଚାଷୀ ଭାଇ ମାନେ ବ୍ୟସ୍ତ ହେଇଗଲେଣି, ଚେର ଲଗେଇବା ଟାଇମ୍ ନୁହେଁ ଭାଇ, ଇଏ ହେଉଛି ଦେଖନ୍ତୁ ପୁରା ଟାଇମ୍ ନୁହେଁ ଭାଇ, ଆପଣ ଖାଲି ବୁଝୁନାହାନ୍ତି ସିନା ମୋ କଥା। ଆଉ ସମସ୍ତେ କହୁଛନ୍ତି ଭାଇ କାହିଁ ଚାରା କାହିଁ ଦେଉନାହାନ୍ତି ଆପଣ, ଏଇ ସବୁ ମାନେ ପ୍ରୋବ୍ଲେମ୍ରେ ଏଇ ସବୁ ପ୍ରୋବ୍ଲେମ୍ ପଡ଼ିଛି। ଆଉ ଦୟାକରିକି ଆପଣମାନେ କେହି ବି ମୋତେ ଟିକେ ଦୟାକରି ପ୍ଲିଜ୍ କେହି କଲ୍ କରନ୍ତୁନି। ଆଉ ନିହାତି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଦେଖିପାରୁଥିବେ ବର୍ଷା ଭାଇ ଚାଲିଛି, ଆପଣ ତ ଜାଣିଥିବେ ଯେହେତୁ ବର୍ଷା ହେଲା ମାନେ କୌଣସି ଚାରା କ'ଣ ଚାରା ବି ଆପଣଙ୍କୁ ମାନେ ଚାରା ଏଠି ମିଳିବା ମନ କଷ୍ଟ ହେଇଯିବ। ମାନେ ଚାରା ଏମିତିରେ କ'ଣ ତଡ଼ା ହେଉଛି କି ଭାଇ, ଚାରା ପହଞ୍ଚିତେ ପହଞ୍ଚି ଚାହେ ତାଡ଼ିତେ ତାଡ଼ିତେ ଆପଣଙ୍କର ପଚି ଯାଇପାରେ ଚାରା। ସେଥିଲାଗି ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣଙ୍କୁ ଚାରା ଦେଇପାରିବିନି। ଆଉ ସମସ୍ତେ ଯେହେତୁ ଓଡ଼ିଶାରେ ଦେଖୁଥିବା ଭାଇ ଓ ମୋର ଭଉଣୀମାନେ ବା ମୋ ବଡ଼ ଭଉଣୀ ହଉ କି ବଡ଼ ଭାଇ ହଉ, ଯିଏ ବି ଯେତିକି ଦେଖୁଛନ୍ତି ଆପଣମାନେ ନିହାତି ଦୟା କରିକି ଆଉ ଯେହେତୁ ଚାରା ମୁଁ ନିହାତି ଦେବା ପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ। ଯେହେତୁ କହିଥିଲି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡ କେଉଁ ବସ୍ ଷ୍ଟାଣ୍ଡରେ ଆପଣମାନଙ୍କୁ ମିଳିବ କେମିତି ମିଳିବ ସବୁ କହିଥିଲି, କିନ୍ତୁ ବସ୍ ଷ୍ଟାଣ୍ଡ ଏଯାଏଁ କେହି ବି ଗୋଟେ ରିପ୍ଲାଏ 2ଟା ନା 3ଟା ରିପ୍ଲାଏ ଆସିଛି। ଆଉ ସେ ଭାଇମାନଙ୍କୁ ନିହାତି କଲ୍ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି, ଦେଖାଯାଉ। ଆଉ ବାକି ରହିଲା ମୋର କ'ଣ କି ଏଇ ଘର କାମ ଦେଖନ୍ତୁ 4 ମାସ ପୁରା କମ୍ପ୍ଲିଟ୍ ହେଇଗଲାନି, ଆଉ ଘର ବି ଏଯାଏଁ କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ ପୁରା ଛାତ କିଛି ପଡ଼ିନି ଭାଇମାନେ। ଆଉ ଖାଲି ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଚାରା ମିଳିଯିବ କିଛି ନିର୍ଭର, ଖାଲି ଭିଡ଼ିଓ ଦେଖୁଥିବେ ଯେହେତୁ କୌଣସି ଜିନିଷ କ'ଣ କହୁଛି ନିହାତି ଆପଣମାନେ ଶୁଣିବା ଦରକାର। ଆଉ ଖାଲି ଆପଣମାନେ ବ୍ୟସ୍ତ ମାନେ ଏତେ ଜୋରେ ବ୍ୟସ୍ତ ହେଉଛନ୍ତି ତା ଠିକଣା ପାଉନି ଭାଇ ମୁଁ କିଛି, ମାନେ ଏତେ ମୋ ମାଇଣ୍ଡ ବି ଖରାପ ହେଇଗଲାଣି ବହୁତ ଜୋର। କାହିଁକି ନା ତ ମୁଣ୍ଡ ଖରାପ ହେବାର କାରଣ ଯେହେତୁ ଏଇ ଘରଟା କେମିତି ତିଆରି କରିବି, ବର୍ତ୍ତମାନ ମୋ କତିରେ ଗୋଟେ ଟଙ୍କାଟେ ପଇସା ବି ନାହିଁ। ନା ଭାଇ ମୁଁ ଆପଣଙ୍କୁ ସେ ପଇସା ମାଗିବା ପାଇଁ ମୁଁ ଚାହୁଁନି, ଯେହେତୁ ମୁଣ୍ଡ ଟିକେ ହାଲକା କରିବା ପାଇଁ ମୁଁ କହୁଛି ଖାଲି ଆପଣମାନଙ୍କୁ। ଆଉ ମୋ ମୁହଁରେ ଖାଲି ଆଗରେ ହିଁ ଖୁସି ଦେଖୁଛନ୍ତି, ଭିତରେ ବହୁତ ଦୁଃଖ ଲାଗୁଛି ସବୁ। ଯେହେତୁ ଓଡ଼ିଶା ଯେତିକି ବି ଆମର ମୁଁ ଦେଖୁଛି ଯେତିକି ବି ନମ୍ବର ବି ପାଇଯାଇଛନ୍ତି, ମାନେ ଡେଲି ଭାଇ ଡେଲି କଲ୍ ଆସିଛି, ଯେହେତୁ ଭାଇ ଅକ୍ଟୋବର ମାସ ହେଲାଣି ପୁଟ ଚାରା ତାଡ଼ିଲେ କି ନାହିଁ ଭାଇ, ଏମିତି ବର୍ଷା ହେଉଛି ଓଡ଼ିଶାରେ, ଆପଣ କ'ଣ ଜାଣିପାରୁନାହାନ୍ତି କି ଓଡ଼ିଶାରେ ବର୍ଷା ହେଉଛି ବୋଲିଆ ନା ଆପଣମାନେ ବିଲ ଚଷିଛନ୍ତି ନା କ'ଣ କରୁଛନ୍ତି? ଦେଖନ୍ତୁ ବିଲ ଚଷନ୍ତୁ, ଆପଣଙ୍କୁ କହିନି ଯେହେତୁ ନିର୍ଭରରେ ଆପଣ ବିଲ ଚଷିକି ଆପଣ ପୁରା ବିଲ ପାଗ କରନ୍ତୁ, ଆଉ ଲଗେଇବା ଟାଇମ୍ ହେଲେ ନିହାତି ଆପଣଙ୍କୁ ପହଞ୍ଚିଯିବ ଚାରା। ଆଉ ଭାବୁଛନ୍ତି ଆପଣ ଏଇନା ଲଗେଇଦେଲେ କ'ଣ ସାଙ୍ଗେ ସାଙ୍ଗେ ଚାରା ଯେହେତୁ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଫଳିବ କି? କେବେ ନୁହେଁ ଭାଇମାନେ, ଇଏ କମ୍ ସେ କମ୍ 3 ମାସ କଣ୍ଟିନ୍ୟୁ 3 ମାସ ୱେଟ୍ କରିବାକୁ ପଡ଼ିବ। ଆଉ ଟେନସନ୍ କିଛି ନାହିଁ, ଯେହେତୁ ଇଏ ସବୁ ମାନେ ଏଠି ମାନେ ଓଡ଼ିଶାରେ ମୁଁ ରହିବାକୁ ବି ଚାହୁଁନି।
ମାନେ ରହିତେ ବି ଇଚ୍ଛା ହଉନି, ଏମିତି ମାନେ ଟେନସନ୍ ଗୋଟେ ଲାଗୁଛି ଭାଇ। ଯେହେତୁ ବହୁତ ଗୁଡ଼ିଏ ପଇସା ବି ମାନେ ଉଧାର ଧାର ସବୁ ଉଧାର ଯେତିକି ବି ଆଣିଛି ପଇସା ଯେତିକି ବି ବର୍ତ୍ତମାନ ସୁଦ୍ଧା ଘର ବନେଇବା ପାଇଁ ମାନେ ବହୁତ ଟେନସନ୍ ଲାଗିଲାଣି। କେମିତି ଘରଟା ହେଇଗଲେ ମୁଁ କୁଆଡ଼େ ଯିମି, କ'ଣ କରିମି ଦେଖିବା, ନହେଲେ ଦାଦନ କରିବି, ଆଉ କ'ଣ କରିବା। ଉଧାର ପଇସା ଦେବାକୁ ପଡ଼ିବ ଭାଇମାନେ ଯେତିକି ବି। ତ ଚଲ, ଆଉ ଯେହେତୁ ଆଇଓ କିଛି ବୁଝିପାରିଲେ ଆପଣମାନେ ନିହାତି ମୋତେ କଲ୍ କରନ୍ତୁନି ଦୟାକରି, ମୁଁ ପହଞ୍ଚେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଯେହେତୁ ଭିଡ଼ିଓ କାହିଁକି ଦେଇପାରୁନି, ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେଉଥିଲି, ଏବେ କାହିଁ ଗୋଟେ ଦିନ 2 ଦିନ ଛାଡ଼ିକି ଆପଣଙ୍କୁ କାହିଁ ଦେଉଛି, ଜାଣିବା ନିହାତି ଦରକାର ଭାଇମାନେ। ଆଉ ଏଇ ପ୍ରୋବ୍ଲେମ୍ ଦ୍ୱାରା ମୁଁ କୌଣସି କିଛି ଆପଣଙ୍କୁ ଯେହେତୁ ଚାଷୀ ଭାଇଙ୍କୁ କ'ଣ କି ଟିକେ ଟିକେ ଦେଖା କରତେ ଯେଉଁ ଯାଉଛି ମଝିରେ ମଝିରେ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ 2ଟା ବି ଦେଇଥିଲି। ଆଉ ବାକି ରହିଲା ଯେତିକି ଆମର ଚେଷ୍ଟା ମୁଁ ଚଲେଇଛି, ଏଇ ମାସ ନହେଲେ ଆର ମାସ ନିହାତି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା ଚଲେଇଛି। ଆଇଓ ବୁଝିପାରିଲେ ଯଦି ଆପଣ ବି ଏଇ ଗ୍ରୀନ୍ ପରିବାର ଆପଣ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏଇ ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।